ଏ ମା ପୁଅ ଲୁଚିବେ ଏଇ ଘରେ, ଅନ୍ଧାରରେ ପଶିବେ। ଏଇ ତାକୁ ନେଇ ତା ଭିତରେ ପୁର, ସେ ଚଢ଼େଇ କୁହ।
ସେ ମୋ ସାଙ୍ଗେ ଲୁଚିବ, ଆଣ ତାକୁ ନେଇ ଆ। ମା କଣ ଆଇଲା? ମା ଆସୁ ଆସୁ ଆଉ 10 ମିନିଟ୍ ଲାଗିବ।
ସେଇଠି ହଗି ଦେଇନୁ ତ?
ଇଏ ପଞ୍ଜୁରୀ ଭିତରେ ବସୁଛନ୍ତି, ଇଏ କୋଉ ପଟେ ଆସି କାମୁଡ଼ିବ? କୋଉ ପଟେ କାମୁଡ଼ିବ ବୁଝିପାରୁନି। ଦେଖିଲି ମୁଁ ହାତ ମାରୁଛି, କାମୁଡ଼ୁଛନ୍ତି।
ଦେଖନ୍ତୁ, ଇଏ ଏଇଠି ଲୁଚିଲେ। ଆଉ ଲୋକ ଆଉଛନ୍ତି, ଆଉ 5 ମିନିଟ୍ରେ ଆସି ପହଞ୍ଚିବେ।
ଗୋଟେ ଚାଲିବ ଆଉ।
ଏ ଟୋକା ଲୁଚୁନି, କହୁଛି ମୁଁ ହାଉ କରିବି, ମୁଁ ହାଉ କରିବି। ଖାଲି ଏଇଠି ଗପ ଗପ ହେଉଛି, ଚୁପ୍ ହେଉନି। ସାଡ଼େ ଘରକୁ ଏଣ୍ଟ୍ରି କରିବା କରିବା ହେଲେ ହିଁ ସିଡ଼ି ଘରେ ଆଉଛନ୍ତି।
କଣ କରିବ?
ହେଇ ହେଇ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ। ଚୁପ୍ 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 ଚୁପ୍। ହେଇ, ଜୋଜୋ ଜୋଜୋ ସମ୍ଭାଳି ପାରୁନି। ଜୋଜୋ କହୁଛି ମୁଁ ହାଉ କରିବି। ଏଇଠୁ ଦେଖନ୍ତୁ ଆପଣମାନେ, ମିଠା ଦେଖିକିରି ପଚାରିଲାଣି, ମିଠା ଦେଖିକିରି ପଚାରୁଛି ମିଠା କିଏ ଆଣିଛି।
ଏଇ ଏବେ ଯାଅ, ହାଉ କରିବ ହେଲା।
ହୁଁ। ହାଉ କରେ, ହାଉ କରେ, ହାଉ କରେ।
ହେ ଭଗବାନ, କି ସରପ୍ରାଇଜ! କେମିତି କଣ ପଳେଇ ଯାଇଛନ୍ତି? ଇଲୋ ମୋ ଜୋଜୋ, ଜୋଜୋ, ମୁଁ କହୁଛି କିଏ? ମୁଁ ହଠାତ୍ ଜାଣିପାରିଲିନି ଏଇଟା କିଏ ଲୋ ଇଏ? ଇଲୋ କିଏ ଲୋ? ମୋ ବାୟା ପଳେଇ ଆଇଛି। ମୁଁ ଜାଣିଥିଲେ ମୋ ବାୟା ପାଇଁ ଚକୋଲେଟ ଆଣିଥାନ୍ତି। ମୁଁ କଣ ଜାଣିଛି ତୁ ଏମିତି ସରପ୍ରାଇଜ ଦବୁ ମତେ? ଇଲୁ, ମୋ ଜୋଜୁ ଆଇଛି।
ସେଇଠି ସେଇଠି ସେଇଠି।
ଆ ଆ ଆ ଆ, ଜୋଜୁ ନା, ଭଲ ସରପ୍ରାଇଜ ମିଳିଲା ମତେ, ଭଲ ଭଲ ସରପ୍ରାଇଜ ମିଳିଲା। ଏ ଦି ଜଣ ବି ଆସି ସରପ୍ରାଇଜ ଦେଇଥିବେ ତମମାନଙ୍କୁ। ଭଲ ଧମାକାଦାର ସରପ୍ରାଇଜ। କେମିତି କଣ ପଳେଇ ଆଇଲ? ମାତାଶ୍ରୀ କେହି ଛାଡ଼ିଲା?
ହଁ, ମୋବାଇଲ ଦେଖିବା।
ଏ ମାତାଶ୍ରୀ ତମକୁ ଛାଡ଼ିଲା କେମିତି?
ହଁ, ଛାଡ଼ିବନି, ଦିନେ 2 ଦିନ ପାଇଁ କଣ ଆଡଜଷ୍ଟ କରିଦବ।
ତାଙ୍କ ରୁଟି କରିପାରିବେ କହିଲେ। ସନ୍ଧ୍ୟାବେଳେ ମତେ ଫୋନ କରିଥିଲେ, କହିଲେ କି ଆଉ ମାନେ ତୁ ବାହାରେ ଅଛୁ? ମୁଁ କହିଲି ହଁ। ନା, ମୁଁ ଫୋନ କରିଥିଲି, ବାୟା କଣ କରୁଛୁ? ମୁଁ କହିଲି ବାୟା ତମେ, ମୁଁ କହିଲି ଇଏ କଣ ବାୟା ତ ସେ।
ଦେଖିଲୁ, ବାପା କହିସାରିଛନ୍ତି, ଦେଖିଛୁ?
ମୁଁ କିଛି ମୁଣ୍ଡରେ ପଶିନି ତ। ମୁଁ କହିଲି ବାପାଙ୍କର ତ ବେଳେ ବେଳେ ଏମିତି କଣ ମାନେ ଭୁଲ ଭାଲ କହିଦିଅନ୍ତି। ବାପା ବୋଧେ ଓସ୍ତର ହାଟକୁ ଯାଇଛନ୍ତି, କହୁଛନ୍ତି ଜିନୁକୁ ଲଗେଇବା କଥା, କହୁଛନ୍ତି ଗୁଡ ବାୟା କଣ କରୁଛନ୍ତି? ଗୁଡ ବାୟା ତ ସିଆଡ଼େ। ମୁଁ ଆଉ ଥରେ ଫୋନ ଲଗେଇବାକୁ ମୁଁ କହିଲି ମୁଁ ଯାଉଛି କହିବି ବାୟା ତ ତମ ପାଖରେ, ମତେ କଣ ପଚାରୁଛ? ହେଲେ ମତେ ପଚାରିଦେବେନି, କହିଥାନ୍ତି, ସେ କହିଦେଲେ। ମୁଁ କହିଲି ବାପା ଏମିତି ବେଳେ ବେଳେ ଟିକେ କଣ କହିଦିଅନ୍ତି, ଏପଟ ସେପଟ ହେଇଥିବ ସେୟା। ମୁଁ ଆଉ ଟୋଟାଲି ଆଉଟ।
ଏମାନେ ବା ବାପାଙ୍କୁ ମନା କରିଛନ୍ତି, କହିବନି, ଆମେ ପହଞ୍ଚିଲା ପରେ ଯା।
ମନେ ରଖିଛନ୍ତି।
ସେ ଅଳ୍ପ ଟିକେ କହିକି, ସେ କହୁନାହାନ୍ତି ଯାଇଛନ୍ତି, ପହଞ୍ଚିଲେ କି ନାହିଁ କିଛି କହିନାହାନ୍ତି। ଗୁଡ ବାଇଆକୁ ସାଙ୍ଗେ ଟିକେ କଥା ହେଇନାହାନ୍ତି କହୁଥିଲେ। ହେ ଭଗବାନ, ଏ ଲାଡୁଲି ମତେ ଆଜି 3ଟା ବେଳେ ପୁଣି ଫୋନ କରିଦେଲା।
ସେ ବି ଆମକୁ କରିଥିଲା 2ଟା ବେଳେ, ଆମେ ବ୍ୟସ୍ତ ଥିଲୁ, କାଟିଦେଲୁ।
3ଟା ବେଳେ ମତେ କହିଲା।
ଆମେ କହିଲୁ କ'ଣ ପାଗଳ ଫୋନ୍ କରିଛି କାହିଁକି କେଜାଣି।
କଣ କରୁଛୁ? ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମାମା କଣ କରୁଛି? ନା ମାମା ଫୋନ ଖେଞ୍ଚୁଛି। ଆଉ ଜୋଜୁ କଣ? ମୁଁ କହିଲି ଜୋଜୁ କଣ କରୁଛି? ନା ଜୋଜୁ ହଉଛି ପାଠ ପଢିବାକୁ ଯାଇଛି। ବୋଉ ଆଈ କଣ କରୁଛି? ଆଈ ଝାଡୁ କରୁଛି। ଆଉ ବୋଉ ସେଠି କହୁଛି କଣ କହୁଛି ମା? ଆଉ ମତେ କିଛି କହିଲେନି। ଜୋଜୁନି ମତେ ଲାଇବ ଜୋଜୁନି।
ଶକ୍।
ଜୋଜୁ, ହଁ, ମୋବାଇଲ ଦେଖୁତା ଦେଖୁତା ବାଇ ହେଇଯାଉଛି ମୁଣ୍ଡଟା।
ନା, ସେ ଖେଳୁ।
କେତେ
ତାଙ୍କ ବାଇକକୁ ଇଏ ଖେଞ୍ଚି ଦେଇଛି।
କେତେ ହିଟ୍ ମାରିଲେ ଜଣା ପଡ଼ିଲାନି।
ଆଙ୍କରି ବାଇକ୍ ଅଛି। ମୁଁ କହୁଛି ଆମ ବାଇକ୍ ଜାଗାରେ କିଏ ଆଣି ଗୋଟେ ରଖିଛି ବାଇକ୍ରେ। ମୁଁ ବାଇକ୍ ପୁରା ସେଟ୍ କରିକି ମୋ ଗାଡ଼ିଟାକୁ ରଖିଲି। ମୁଁ କହିଲି
ଇଏ ଏବେ କହିଲା ବାଇକ୍ ଜାଣିଦେବେ, ବାଇକ୍ କେମିତି ଜାଣିବେ?
ମୁଁ ସକାଳୁ ସେ କେମିତି କଣ ବାହାର କରନ୍ତୁ, ବାଇକ୍ ଆସିନାହାନ୍ତି ସେଇଆ ଆଉ।
ସେ ଥଣ୍ଡା ଥଣ୍ଡା ମୁଁ କହୁଛି ଖାନି।
କଣ ବାଇକ୍ ନଜର ପଡିବ
ମୁଁ ବାଇକ୍ ନମ୍ବର କାହିଁ ଦେଖିବି, ମୋ ମୁଣ୍ଡରେ ବି କାହିଁ ପଶିବ, ଏମାନେ ଆସିବେ ବୋଲି ଟୋଟାଲି ନାହିଁ।
କଣଟା ଖାଇବୁ?
ରହିବ ବା, ରହିବ ଟି।
ନା, ମାମା ଗଲେ ସେ ଯିବ।
ମୁଁ ଖାଇବି।
ଏଇଟା କେତେ ଟଙ୍କା? ଭେଣ୍ଡି କେତେ ଟଙ୍କା?
ରସଗୋଲା ଖାଉଛି ଆମ ଜୋଜୋ, ରସଗୋଲା।
ତା ଯୋଉ ବାଘ ଆଣିଥିଲୁ ବର୍ଷା।
ସେତିକି ପୁରା।
ବାଘ ଅଛି, ସେ ଗଲା ଏ ବାଘ ଦେଖିଲା।
ମୋ ପାଇଁ ବାଘ ଅଛି, ସେଇଥିପାଇଁ ଚୁପଚାପ ଖାଇଦବୁ, ନହେଲେ ବାଘ ବାହାରି ଆସିବ। ବାଘ ବାହାରି ଆସିବ, ବାଘ ବାହାରି ଆସିବ। ଇଏ ଭାଇ।
ନା, କେତେ ବଟଲ ଆଣୁଛ, କେତେ ବଟଲ ଆଣୁଛ? ଖାଲି ନୂଆ ନୂଆ ବଟଲ କେତେ ନାଇସା।
ଦିଦି, ଟିକେ ଛଡ଼ା ଛୁଟା ଦେଲୁ।
ସେଠି କ'ଣ ହେଉଛି ଦେଖନ୍ତୁ। ଜେଜେକୁ ଦେଲେ ତତେ ମେକଅପ୍ କରିଦେବ, ସତେ ବିଲେଇ କରି 7 ମିନିଟ୍ କରି ଖାଲି ଦିନ ବେଳା ଥୋଇଦେବ। ମେକଅପ୍ କରିଦେଉଛୁ, ହେଇଗଲା। ଦେଖିଲୁ ତ, ଏଇଠି ଆସିକିରି ଦେଖାଯାଉନି, ଦେଖା ଆସିକିରି ସେ କାଜଲ ବି ଲଗେଇଦେବ ବାହାର କଲା। ଦେଖି ଦେଖି, ହଇ ଦେଖା ଦେଖା, ତା ଓଠ ଦେଖ କ'ଣ କରୁଛି। ଆଉ ଗୋଟେ ବାହାର କରିବି, ଆଉ ଗୋଟେ ଲଗେଇଦେବ, ଲିକ୍ୱିଡ଼ ବାଲା ଲଗେଇଦେବ, ତା ଇଚ୍ଛା।
ଯାହା ତୁ ଆମେ ପାଲା କଲା। ଖୋଲିଦେବି, ଖୋଲିଦେବି, ମୁଁ ଖୋଲିଦେବି।
ମଜା ଚାଲିଛି, ନିଦ ମାଡ଼ୁନି, ଗାଡ଼ି ମାଡ଼ ଖାଇକି ନିଦ ମାଡ଼ୁନି।
ଏଇଠି ନା, ଏଇଟା ଲଗାନ୍ତି, ସେଇଟା ନୁହଁ।
ଇଲୋ ମା!
ଏଇଟା ମଜା।
ଦେଇଛି ଭଲ ସେ ଦାବି ଦୁବିକି ତ ବାନ୍ଧିକି ଦେଇ ଦେଖା, ତ ଓଠ ଦେଖା।
ଥାଉ ସାର୍, ଏଇଟା ଆଉ ଧରନ୍ତୁନି, ଆଉ ନୁହଁ। ହଁ, ଥାଉ ସେତିକି।
ଥାଉ ଥାଉ, କାଜଲ ଆଣ, କାଜଲ ଆଣ, ହାତ ତୋର।
ଯା କାଜଲ ଲଗେଇଦେ।
ଏଇ ଖାଉଛୁ କଣ କିରେ?
ଦେଖ, ଖାଇଛି ଭଲ। ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି।
ବୋଲ ନା ଯା, ମୁଁ ବୋଲ, ସେ କାନ୍ଦିବ କାନ୍ଦିବ।
ତା ବୋଉ ମାରିବ। ତା ବୋଉ କିଏ? ଏଇ ସେ କହିବ ହେଲା। ଜୋଜା, ତା ବୋଉ କିଏ?
ମାମା କହୁନୁ। ଏ।
ଜୋଜା, ତା ମାମା କିଏ?
ବର୍ଷାର ମାମା କିଏ କହିଲୁ? ବର୍ଷା ମାମା, ବର୍ଷା ମାମା, ବର୍ଷାର ମାମା ବା।
ମୋ ମାମା କିଏ?
କିଏ?
ମମି କହୁନୁ, ମମି।
ଗନ୍ଦା, ଏଇଟା ମୋ ପାନି ଆଣେ, ଏଇଟା ହେଇ ମୋ ପାନି ଆଣେ।
ଜୋଜୋ ତାର ଜନ୍ମ ହେଲା ବେଳଠୁ ଜାଣିନି ବର୍ଷାର ମାମା କିଏ। ଇଭେନ୍ କୁହୁ ତ ଜାଣିନଥିଲା। କୁହୁ ଜାଣୁ ଜାଣୁ ବହୁତ ଦିନ ଲାଗିଲା ନା, ସେ ବି ଜାଣିନଥିଲା ତା ମାମା କିଏ ଜାଣିଲା। ବର୍ଷାର ଓଟକୁ ଦେଖନ୍ତୁ। କୁଣ୍ଡେଇ ଦେ ଭଲସେ, କୁଣ୍ଡେଇ ଦେ ଭଲସେ, ଭଲସେ ସାଇଜ୍ କରିକିରି।
ସେମିତି କଣ?
ରଖିଦେ ଯେମିତି ଦାଦାକୁ। ଦାଦା ଦେଖ, ମୋ ଜୋଜୋ ମୋ ଓଠ ବାଡ଼େଇ ଫଟେଇ ଦେଇଛି। ବାଡ଼େଇ ଫଟେଇ ଦେଇଛି ନା ଜୋଜୋ? ଆଉ ଲଗାହବ କ'ଣଟା ସେଇଟା? ସବୁ ଲିପଷ୍ଟିକ୍ ଲଗାହବ। ସେ ପାଇଛି ଆଜି, ସେ ଖୁସି ତା ଗାଁରେ ତା ମାମା କରେଇ ଦିଏନି।
ନା, ଲଗେଇନି। ଏମିତି।
ହଁ, ଲଗେଇବୁ ଜବରଦସ୍ତି।
ସେ କଣ?
ଇଏ କାଜଲ, କାଜଲ ଲଗେଇ, ଏଇଟା ନୁହଁ, କାଜଲ ଲଗେଇ, ଆଉ ଲିପଷ୍ଟିକ୍ ଲଗଉଛୁ।
ହଁ, ଲଗେଇବୁ।
କାଜଲ ଦଉଛି, ଏଇଟା ନୁହଁ, ଆମର ଅଛି ଆଉ।
ଦେଖିଆ ତା କାଜଲ ଦେଖେ, କୋଉଠି ଲଗଉଛି ଦେଖିଆ।
ଦେଖିଆ ସେଇ କାଜଲଟା କୋଉ କିଛି କହିବୁନି ହେଲା, ଖାଲି ଧରେଇବୁ। ହେଲେ ଜାଣିଥିଲ ଆଇବ୍ରୋରେ ଲଗା ହଉଛି, ଆଇବ୍ରୋରେ।
ଆଇରେ ଆଇରେ ଲଗା।
ସେ ଆଇବ୍ରୋରେ ଲଗାଉଛି, ଆଇବ୍ରୋରେ ହିଁ।
ବର୍ଷା ହେଲା।
ସେ କାଲି ନା ଗାଧେଇ ସାରିବ, ତାକୁ ତୁ ବଢିଆ ସେ ମେକଅପ୍ କରିଦେବୁ। କଣ କହୁଛୁ?
ତତେ ସେ କଣ କଲା ଇଆଡୁ? ଆଚ୍ଛା ଠିକ ଥାଉ, ଗଲା ସେ।
ହଉ ଦେଖେଇଲୁ, ଦେଖେଇଲୁ ଫେସ୍। ଇଏ ମାଲୋ!
ଏଇଟା ୱାଇଫ।
ଏପଟେ ଆଖି କର, ସେ କହୁଛି ଏପଟେ ଆଖି କର।
ମୋ ଆଖି ହେଇଗଲା।
ଏତେ ମୁହଁ ଯାକ କଣ ବୋଳିଲେ ଯେ ସେତିକି ଯାଅ।
ଭାଙ୍ଗିଦେଲା।
ସେଇଟା ପୁରୁଣା।
ହଉ, ହେଇଗଲା ହେଇଗଲା, ରଖିଦେ।
ହେଇଗଲା, ସେ ସୁନ୍ଦରୀ ହେଇଗଲା, ରଖିଦେ।
ପରମ ସୁନ୍ଦରୀ।
ହଁ।
ଏଇଟା କଲା ସୁନ୍ଦରୀ ବଛାକୁ ବଛାକୁ କଲା ସୁନ୍ଦରୀ।
ଏମିତି କରିବ ଏଇ ଏମିତି, ନହେଲେ ବାଘ ରାଗିବ ଏମିତି।
ଆମ ପିହୁ ମ୍ୟାଡ଼ାମ୍ ଏଠି ମିସିଂ ଅଛନ୍ତି।
ନେ ନେ ନେ, ଏପଟେ
ଯେତେବେଳେ
ଦେଖୁନୁ।
ଅନେଇବନି ଜାଣି ଜାଣି।
ହେଇ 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 ହେଇ, କଣ ଏଇ ଏଇଟା ଦୁଷ୍ଟଟା ପରମ। ଏଇଟା ଫୋନ ଆସିଲା ଠିକ।
କଣ ଲଗେଇଦେବୁ? କଣଟା ସେ ଲିପଷ୍ଟିକ? ଲିପଷ୍ଟିକ ଲଗେଇଦେବି, ଲଗେଇଦେବି, କାଜଲ ଲଗେଇଦେବି, ଆଉ ଲିପଷ୍ଟିକ ଲଗେଇଦେବି, କାଜଲ ଲଗେଇଦେବି, ପାଉଡର ଲଗେଇଦେବି। କହୁନୁ। କଣ ଖାଲି
ବଚ୍ଚା, ବଡ଼ ଭାଇ ଡାକିଲେ।
ବାଡ଼େଇବୁ ନୁ, ବାଡ଼େଇବୁ।
ବେବି କି ଜୋଜୋ ଆଉଁସିଲାଣି। ବେବି କି ବଡ଼ ଭାଇ ଆଉଁସିଲେ। ତୁ ବଡ଼ ଭାଇଟି ବେବିର? ହଁ।
ଶୁଣିଲୁ, କାନ ଲଗେଇ ଶୁଣିଲୁ ବେବି କଣ କହୁଛି? ଏଇ ଡାକୁଛି ଜ୍ୟୋତି ଭାଇ। କାନ ଲଗେଇ ଶୁଣିଲୁ, ଶୁଣିଲୁ, କାନ ଲଗେଇ।
ସେ ଜାଣିପାରୁନି ସେ।
କାନ ଲଗେଇ।
ବେବି, ବେବି କଣ ସେଇଆ? ବେବି କାଇଁ ସେ ଜାଣି ଟୋଟାଲ, ସେ କଣ ତାର ଆଇଡ଼ିଆ ହେଲାଣି।
ନା ପଡ଼ିବୁ ନା, ଠିଆ ଠିଆ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଘରେ କେତେ ମସ୍ତି ଚାଲିଛି, କେତେ ମସ୍ତି ଚାଲିଛି ଆପଣମାନେ ଦେଖୁଥିବେ। ତ ଆମକୁ ତ ଖାଲି ଖେଳିବାକୁ ଇଚ୍ଛା ଜୋଜୋ ସହିତ। ତ ଏଠି ମୁଁ ରାତିର ଡିନରରେ କ'ଣ ବନେଇଲି ନା ଡାଲମା ବନେଇଦେଲି। ସେମାନେ ତ ଏତେ ସାରା ସବୁ ମିଠା ଆଣିଥିଲେ, ତା ସହିତ ଦେଇ ବି ଗୋଟେ ମିଠା ଡବାଟେ ଆଜି କ'ଣ ଆଣିଦେଇକି ଆସିଛି। ବେଳେବେଳେ ଏମିତି ସେ ମଝିରେ ମଝିରେ ଆଣିକି ଆସେ। ତ ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। କୁହୁ ଏଠି ଖାଉ, ସକାଳେ ସ୍କୁଲ ଯିବାର ଥିଲା। ତାପରେ ସେ ବି କହିଲା ଭୋକ ଲାଗୁଛି, ତ ବାବାଙ୍କ ସହିତ ତାକୁ ଦେଇଦେଲି। ଭାଇଙ୍କ ସହିତ ମାଛ ଭଜା ଥିଲା 2 ପିସ୍, ଅଣ୍ଡା ଆମଲେଟ୍ କଲି, ଡାଲମା କରିଦେଲି। ଆଉ ଆମେମାନଙ୍କର ଦିନର ସବୁ ଅଛି ଆଇଟମ୍, ଜହ୍ନି ସନ୍ତୁଳା, ଭେଣ୍ଡି ଭଜା ଏମିତି ସବୁ ଅଛି। ଆଉ ସେ ତାର ଗୋଟେ ପୋଚ୍ ବି ଖାଇବ ଆଉ ମାଛ ଭଜା, ଏମିତି ଏମିତି କରିକି ସମସ୍ତେ ମିଶିମାଶି ଖାଇଦେବୁ। ଆଜି ତ ଆଉ ବିଲକୁଲ ସମୟ ନାହିଁ, ଖାଲି ଗପା ଗପି ମସ୍ତି। ତ ଆପଣମାନେ ଦେଖିଲେ ପୂର୍ବଦିନ ପ୍ରିଭିୟସ୍ ବ୍ଲଗ୍ଟା ଦେଖିବି, ଯେଉଁଥିରେ କି ଚମକେଇ ଦେଲେ ଏମାନେ ଆସିକିରି। ମାନେ କେଉଁ ରେଟ୍ରେ ଏମାନେ ଆମକୁ ଚମକେଇଛନ୍ତି ଆମେ କିଛି ବି ଜାଣିନଥିଲୁ, କାହିଁକିନା ଏମାନେ ବିଲକୁଲ ବି ମୋ ପ୍ରେଗନେନ୍ସି ପିରିୟଡ଼ରେ ଆସିବାର ନଥିଲା। ମାନେ ଜିନ୍ଦେଇର ପପେଇ ବି ଭିଣେଇ ବି ଆସିନାହାନ୍ତି, ସାୟଦ ସେ ଆସିଥିବେ ବୋଧେ ଫାଷ୍ଟ ଫାଷ୍ଟ ପିହୁକୁ ନେବା ପାଇଁ ଅଗଷ୍ଟ ମାସରେ, ଜୁଲାଇ ମାସରେ ଏମିତି ଆସିଥିଲେ। କିନ୍ତୁ ପ୍ରେଗନେନ୍ସି ସାଦଖିଆ କି ବେବି ସାୱାର ଏସବୁ ପାଇଁ ଜିନ୍ଦେଇର ଟୋଟାଲି ଆସିବାର ନଥିଲା, ଜମାରୁ ବି ଆସିବାର ନଥିଲା। କଥାବାର୍ତ୍ତା ବି ଆମେ ହେଇଥିଲୁ because of ମୋ ବୋଉ, ବୋଉର ହେଲ୍ଥ ପାଇଁକା। ମୋ ବୋଉ ଯେଉଁ ହେଲ୍ଥ ତାର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁକା ସେଠି ଘରେ ଜଣେ ରହିବା ଦରକାର। ଆଉ ଆପଣମାନେ ଦେଖିଥିବେ ଗାଁରେ ଘରେ କେହି ଆଉ ନାହାନ୍ତି ସେମିତି ଜିନ୍ଦେଇ ଛଡ଼ା ରୋଷେଇବାସ ଘରର ଖବର, ମାନେ ଖାଇବା ପିଇବା ସ୍ପେଶାଲି ବୁଝିବା ପାଇଁକା। ସେଥିପାଇଁକା ସେ ଦିନଟେ ବି କୁଆଡ଼େ ଯାଇପାରେନି। ଯଦି ଯାଏ ସେ ଘଣ୍ଟେ ଅଧଘଣ୍ଟେ ସେ ମାର୍କେଟ ଫାର୍କେଟ।
ଚିଲେଇବୁନୁ, ଚିଲେଇବୁନୁ, ଚୁପଚାପ ବସ।
ଏମାନେ ଦେଖନ୍ତୁ ଲୁଚିବା ଷ୍ଟାର୍ଟ ହେଇଗଲା। ମୋ ହଜବେଣ୍ଡ ଆସିଲେ ବୋଲିକା।
ଚୁପଚାପ, ଚୁପଚାପ, ଚୁପଚାପ।
ରହିଥାନ୍ତା ତ ସାଡ଼େ। ଆଉ ତମର ଯଦି କିଛି ସନ୍ଦେହ ହେଉଛି ଆସୁନ ଚେକ୍ କରିବ। ତମେ କ'ଣ କହୁଛ, ଦେଇ କୁଆଡ଼େ ଗଲା, କିଏ କୁଆଡ଼େ ଗଲା?
ଚିହ୍ନି ପାରୁଛୁ? ଆଁ, କିଏ ମୁଁ କହିଲୁ? ମୁଁ କିଏ?
ସେ ବା ଆସିକି ଖୋଜିଲା ଏଇ।
କିଏ?
ସେ ଆଗ ଆସି ତମକୁ ଖୋଜିଲା, ବାବା କାହାନ୍ତି? ବାବାଙ୍କ ନମ କଲୁନୁ, ନମ କରିଦେ, ନମ କରିଦେ, ନମ କରିଦେ, ଖେଳନା ଦେବେ, ନମ କରିଦେ।
ନମ କରିଦେ, ନମ। ଥାଉ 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 ଥାଉ, ସେତିକି।
ସେ କରୁ, ଦେଖିବା କେମିତି କରୁଛି।
ଏଇଟା।
ହଁ, ବୁଢ଼ାଟେ ଏଇଟା, ଭେରି ଗୁଡ୍।
କେତେବେଳେ ଆଇଲୁ?
କେତେବେଳେ ଆଇଲୁ କହିଦେଲୁ।
କେତେବେଳେ ଆସିଲୁ?
ତୁ କେତେବେଳେ ଆଇଲୁ?
ତମ ଗାଡି ରାତିରେ ଆଇଲା, ତମ ଗାଡି ରାତିରେ ଆଇଲା।
ତାଙ୍କ ଗାଡ଼ି ଦେଖିକିରି ଇଏ ପୁରା ଜାଣିଦେଲେ ଦେଇ, କିନ୍ତୁ ବଢ଼ିଆ ସେ ସରପ୍ରାଇଜ୍ ହେଲା। ଆମେ ଜାଣିଛୁ କ'ଣ ହେଇଛୁ ତ, ଆମକୁ କ'ଣ କରାହେଇଛି କହୁନ? ଆମେ କିଛି ଜାଣିନୁ। ମୁଁ ମୋର ଏଇଠି ଶୋଇଛି ସନ୍ଧ୍ୟା 6ଟାରେ।
କଣ?
ଏମାନେ ସାଇକେଲ ଚଲେଇବା ପାଇଁ ଯାଇଛନ୍ତି, ମୁଁ ସେଠୁ ଗଡ଼ୁଛି। ବର୍ଷା କହୁଛି ଆଉ ତୁମକୁ ଫୋନ୍ ଆସିଥିଲା, ପପୁ ମଉସା କ'ଣ ଅଛନ୍ତି? ମୁଁ କହିଲି ପାଗଳ କ'ଣ ଗପୁଛି କେଜାଣି, ମୁଁ ତା କଥା କିଛି ଶୁଣୁନି।
ଏଇଟା ନବ ତମର? ଆଉ କଣ ନବ?
ଚାଲ ଖାଇବା ଆସ। ତମକୁ ଅପେକ୍ଷା କରି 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 ମୋ ଭାଇଙ୍କୁ ଖାଇବାକୁ ଦେଲି।
ଆରେ ମୋର ଟିକେ ଏଇ ପ୍ରିଣ୍ଟ ବାହାର କରିବା ପାଇଁ ଲେଟ୍ ହେଲା।
ସାଙ୍ଗମାନେ, ଏଇଠି ଆମର ଖାଇବା ପିଇବା ସରିଯାଇଛି। ରାତିରେ ଭାତ, ସମସ୍ତେ ଭାତ ଖାଇବୁ, ରୁଟି କରିବୁ, ଏମିତି ସବୁ ପ୍ଲାନିଂ କରୁଛୁ, ଚାଉମିନ୍ ଫାଉମିନ୍। ବଟ୍ ଜିନ୍ଦେଇ ମନା କଲା, କହିଲା ଭାଇ ଭାତ ତାଙ୍କର ଟିକେ ହେଲେ ଭଲ।
ତ ଖାଇଲୁ ପିଇଲୁ ସବୁ ଖାଇକି ସେପଟେ ପରା ହେଇଗଲାଣି ବିଛଣା। ତଳେ ଶୋଇବେ ବର୍ଷା, ଜୋଜ ଆଉ ଜିନ୍ଦେଇ, ଆଉ ଉପରେ ତାଙ୍କର କୁହୁ ଆଉ ଦେଇ। ଆଉ ଇଏ ଏଠି ଚାଲି ଆସି ତା ବାବାଙ୍କୁ ପାଇକିରି ଗପ ଗପ ସପ ହେଉଛି, ଗପ କହୁଛି, ଗପ ଶୁଣୁଛି କୁହୁ ଆଉ ଜୋଜ। ଜୋଜ ଏତେ ମାନେ ଆସିଲା ତ ପଚାରିଲା, ବାବା କାହାନ୍ତି, ବାବା କାହାନ୍ତି? ବହୁତ ଭଲ ପାଉଛି ସେ ଆଙ୍କୁ। ତ ତାଙ୍କର ଚାଲିବନି କେତେଟା ଜାଗା ଏଇଠି ସରିନି, ଏଇଠି ଖାଲି ବ୍ଲଗ୍ ସରିଲା, ବଟ୍ ଏବେ ଚାଲିବ ଏ ଘର ସେ ଘର, ଏ ଘର ସେ ଘର। ଜୋଜୋକୁ ବିଲକୁଲ ନିଦ ନାହିଁ। ହେଇଗଲାଣି 12ଟା 12:30, ବଟ୍ ତାକୁ ବିଲକୁଲ ବି ନିଦ ନାହିଁ। ସେ ଚଲେଇଛି ଗପ ଦୁନିଆ ଯାକର, କ'ଣ କାହିଁକି ତାର ସବୁବେଳେ କୋଶ୍ଚିନ୍। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି। ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ ନିଶ୍ଚୟ ଜଣେଇବେ, ଲାଇକ୍ ସେୟାର କରିଦେବେ।